ପରଦିନ ଆମର ଇନଫର୍ମେସନ୍ ବେସ୍ଡ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ଥିଲା, ଆମର ଇନଫର୍ମେସନ୍ ଥିଲା, ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ୍ ପାଇଁ ଯାଇଥିଲେ। ସେଇ ଅପରେସନ୍ର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୋଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ୍ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନ୍କୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ୍ ଷ୍ଟ୍ରାଟେଜି କରିକି ଚାଲିବ। ଏବେ ଆମର ଟିମ୍ ସର୍ଚ୍ଚିଂ କରୁଛି, ସବୁ ଇନଫର୍ମେସନ୍ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ। ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ୍ କରୁଛି, ମନ୍ଥଲି 8-10 ଅପରେସନ୍ ଆମର ହେଉଛି। ଯେତେବେଳେ ବି ଇନଫର୍ମେସନ୍ ଆସୁଛି ତ ସବୁବେଳେ ଆମର ଡୋମିନେସନ୍ର ଅପରେସନ୍ ଚାଲୁଛି। ଆମେ ଫ୍ୟୁଚରରେ ବି ଆମେ ଏ ଟାଇପ୍ର ଷ୍ଟ୍ରାଟେଜି କରିକି ଜୋରଦାର ତାଙ୍କ ଉପରେ କମ୍ବିଂ ଅପରେସନ୍ ଆଉ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ ଚଲାଇବୁ। ପାଇକମାଲ ଥାନା ଅଣ୍ଡରରେ ହେଇଛି। ଇନପୁଟ୍ ଆମର ଇନପୁଟ୍ ଥିଲା, ହେଡ଼କ୍ୱାର୍ଟର ଇନପୁଟ୍ ଥିଲା।